କଣ୍ଠଶିଳ୍ପୀ ସରିନ ଭଟ୍ଟଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କଲା କଟକ କମିଶନରେଟ୍ ପୁଲିସ। ସରିନକୁ ପାଉନାହିଁ ପୁଲିସ। କୋଲକାତା ପୁଲିସ ସହାୟତାରେ ରେଡ୍ କରିଥିଲା କଟକ କମିଶନରେଟ୍ ପୁଲିସ। ଏନେଇ କଟକରୁ କୋଲକାତା ଯାଇଥିଲେ ଚାରିଜଣିଆ ପୁଲିସ ଟିମ୍। ସରିନଙ୍କ ଘର ସମେତ ତିନିଟି ସ୍ଥାନରେ ପୋଲିସ ରେଡ୍ କରିଥିଲା। ତେବେ କୋଲକାତାରୁ ଖାଲି ହାତରେ ପୋଲିସ ଟିମ୍ ଫେରିଛି। କଟକ ମହିଳା ଥାନାରେ ଜଣେ ଯୁବତୀଙ୍କ ଏତଲା ଆଧାରରେ ସରିନଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ନିକଟ ଅତୀତରେ ସରିନଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ ଓଡ଼ିଶା ହାଇକୋର୍ଟ। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଜୟ, କୋଲକାତାରୁ ପୋଲିସ ଟିମ୍ ଖାଲି ହାତରେ ଫେରିଛି, ସରିନକୁ ପାଇନାହିଁ ଏବଂ ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି।
ଦେଖନ୍ତୁ, ପୋଲିସ ତାଙ୍କୁ ପାଇନାହିଁ। ଗୋଟେ ଦୁଇଥର ଚେଷ୍ଟା କରିବା ପରେ ମଧ୍ୟ ପୋଲିସ ତାଙ୍କୁ ପାଇନାହିଁ। ୟା ପୂର୍ବରୁ ଥରେ ମଧ୍ୟ କାଲକାଟା ଯାଇଥିଲା ପୋଲିସର ଟିମ୍। ପୁଣି ଏଇ 3-4 ଦିନ ତଳେ ପୁଣି ଥରେ ଗୋଟେ ଟିମ୍ ଯାଇଥିଲା ମହିଳା ଥାନା ଅଧିକାରୀଙ୍କର ନେତୃତ୍ୱରେ ଏବଂ କାଲକାଟାରେ ତାଙ୍କର ଘର ସମେତ ତାଙ୍କର ଆଉ ଦୁଇଟି ଜାଗାରେ, ସମୁଦାୟ ତିନୋଟି ଜାଗାରେ ପୋଲିସ ରେଡ୍ କରିଥିଲା କାଲକାଟା ପୋଲିସର ସହାୟତାରେ, କିନ୍ତୁ ତାଙ୍କୁ ପାଇନଥିଲା। ଦେଖନ୍ତୁ, ପୂର୍ବ ଥର ଯେତେବେଳେ ପୋଲିସର ଟିମ୍ କାଲକାଟା ଯାଇଥିଲା, ତାଙ୍କୁ ନ ପାଇକି ଫେରିଥିଲା। ତାପରେ ସୌରିନ ଆସିଥିଲେ ହାଇକୋର୍ଟରୁ, ଯେତେବେଳେ ତାଙ୍କୁ ଗୋଟେ ଇଣ୍ଟରିମ ପ୍ରୋଟେକ୍ସନ ମିଳିଥିଲା ସେ ସମୟରେ। ତାପରେ ସୌରିନ ଆସିକି ମହିଳା ଥାନାରେ ହାଜର ହେଇଥିଲେ, ସହଯୋଗ କରିବେ ବୋଲି କହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯଦି କହିବା, ମାମଲାର ଶୁଣାଣି ହେଇଥିଲା ଏବଂ ସେଇ ଯୋଉ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ କୋର୍ଟ ତାଙ୍କର, ହାଇକୋର୍ଟ ସେଟା ରିଜେକ୍ଟ ହେଇଥିଲା ତାଙ୍କର ଇଣ୍ଟରିମ ବେଲଟା। ତା ପରଠାରୁ ସୌରିନଙ୍କ ସହିତ ଯୋଗାଯୋଗ କରିବାକୁ ପୋଲିସ ଚେଷ୍ଟା କଲେ ମଧ୍ୟ ସେଟା ସମ୍ଭବ ହେଇପାରୁନଥିବା ଅଧିକାରୀମାନେ କହିଛନ୍ତି। ତ ଏଇ ଟିମ୍ ବି ଖାଲି ହାତରେ ଫେରିଛି। ଗୋଟେ ଲୁକଆଉଟ ସର୍କୁଲାର ଜାରି କରାଯାଇଛି। ଦେଖନ୍ତୁ, ଲୁକଆଉଟ ସର୍କୁଲାର କେତେବେଳେ ଜାରି କରାଯାଏ? ଯେତେବେଳେ ବାରମ୍ବାର ଚେଷ୍ଟା, ପ୍ରଚେଷ୍ଟା, ଉଦ୍ୟମ ସତ୍ତ୍ୱେ ପୋଲିସ ତାର ଖୋଜୁଥିବା ବ୍ୟକ୍ତିଙ୍କୁ ନ ପାଏ, ସେଇ ସମୟରେ ଗୋଟେ ଲୁକଆଉଟ ସର୍କୁଲାର ଜାରି କରାଯାଇଥାଏ, ଯାହା ପୋଲିସିଂ ବ୍ୟବସ୍ଥାରେ ଯାହା ପ୍ରୋଭିଜନ ଅଛି, ସେଇ ଆଧାରରେ ସେମାନେ କ୍ରାଇମ ବ୍ରାଞ୍ଚକୁ କୁହନ୍ତି, ରିକ୍ୱେଷ୍ଟ କରନ୍ତି ଏବଂ ତାପରେ ସେଟା ସେଇ ବିଭାଗରୁ ଜାରି କରାହୁଏ। ଏବଂ ସେଥିରେ ଯୋଉ ମୁଖ୍ୟ ସ୍ଥାନ ସବୁ ଅଛି, ଲୁକଆଉଟ ସର୍କୁଲାର ଜରିଆରେ ତାଙ୍କର ସମ୍ପର୍କରେ କୌଣସି ସୂଚନା ପାଇଲେ କେହି ଜଣେଇବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଅନୁରୋଧ କରାଯିବ। ଏ ପ୍ରକାର ଯୋଉ ବ୍ୟବସ୍ଥା ରହିଛି, ବର୍ତ୍ତମାନ ସେ ପର୍ଯ୍ୟାୟକୁ ପୋଲିସ ପଳେଇଛି। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ପୋଲିସ ତାଙ୍କୁ ପାଉନାହିଁ ବା ସୌରିନ ଧରା ଦେବାକୁ ଚାହୁଁନାହାନ୍ତି। ତ ସିଏ କୋଉଠି ଅଛନ୍ତି, ତାଙ୍କର କରେଣ୍ଟ ଲୋକେସନ କଣ, ସେ ବାବଦରେ ପୋଲିସ ତାର ସମସ୍ତ ଶକ୍ତି ଖଟଉଛି ଜାଣିବା ପାଇଁ। ତାଙ୍କର ମୋବାଇଲ କୁ ଟ୍ରାକ୍ କରିବା କଥା କୁହନ୍ତୁ, ଅନ୍ୟାନ୍ୟ ମୋବାଇଲର ଟ୍ରାକିଂ କଥା କୁହନ୍ତୁ, ସବୁ କିଛି ପୋଲିସ କରୁଛି ପରିବାର ବର୍ଗଙ୍କୁ ପଚରା
କିନ୍ତୁ ଯେମିତି ଆପଣ କହିଲେ, ସବୁ କିଛି କରୁଛି, ସବୁ ପ୍ରୟାସ କରୁଛି, କିନ୍ତୁ ପାଉନାହିଁ ତାଙ୍କୁ, ସରିନକୁ ପାଉନାହିଁ ଏବଂ କୋଲକାତାରୁ ମଧ୍ୟ ସରିନଙ୍କ ଘର ସମେତ ତିନିଟି ସ୍ଥାନରେ ରେଡ୍ କରି ଫେରିଛି ଖାଲି ହାତରେ ଏବଂ ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।